ନିର୍ବାଚନ ଜିତିଲେ ରଚନା ସିଦ୍ଧାନ୍ତ ଯୋଡ଼ି। ଲୋକସଭାରେ ସିଦ୍ଧାନ୍ତ ରଚନା ଯୋଡ଼ି। ଚର୍ଚ୍ଚାରେ ଓଲିଉଡର ପୁରୁଣା ଯୋଡ଼ି ସିଦ୍ଧାନ୍ତ ରଚନା। ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏହି ହିଟ୍ ଯୋଡ଼ି। ଓଲିଉଡ ପରେ ଏବେ ରାଜନୀତିରେ ଲଢ଼ିବେ ଏକାଠି। ଓଲିଉଡ ପରେ ଏବେ ରାଜନୀତିରେ ବି ବିଜୟ ହୋଇ ଲୋକଙ୍କ ମନ ଜିତିଛନ୍ତି ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ସିନେ ଦୁନିଆରେ ଏକଦା ନିଜର ଅଭିନୟ ପାଇଁ ଦର୍ଶକଙ୍କ ମନ ମୋହୁଥିବା ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ସିଦ୍ଧାନ୍ତ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ରଚନା ଲୋକସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ଅଭିନୟରେ ସଫଳତା ପରେ ଏହି ଦୁଇ ଯୋଡ଼ି ରାଜନୀତିକୁ ଓହ୍ଲାଇଥିଲେ, ଯାହାକି ଚର୍ଚ୍ଚାର ପରିସରରେ ଥିଲା। ପ୍ରଥମେ ସିଦ୍ଧାନ୍ତ 2009ରେ ରାଜନୀତିରେ ପାଦ ଦେଇ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ଯୋଗ ଦେବା ପରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଜିତି ବିଜେଡିରୁ ସାଂସଦ ହୋଇଥିଲେ। ଦୁଇ ଦୁଇ ଥର ସାଂସଦ ହେବା ପରେ ଗତ ନିର୍ବାଚନରେ ଟିକେଟ୍ ପାଇନଥିଲେ। ପରବର୍ତ୍ତୀ ସମୟରେ 2024ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ସେ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଏହି ଆସନରୁ ସିଦ୍ଧାନ୍ତ ଆଜି ବିଜୟୀ ହୋଇଛନ୍ତି। ଏହି କ୍ରମରେ ଅଭିନେତ୍ରୀ ରଚନା ବାନାର୍ଜୀ ବି ଫିଲ୍ମ ଦୁନିଆରେ ସୁନାମ ଅର୍ଜନ କରିବା ପରେ ରାଜନୀତିରେ ପାଦ ଥାପିଥିଲେ। ସେ ଟିଏମ୍ସିରୁ ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ହୁଗୁଳି ଆସନରେ ରଚନା ବାନାର୍ଜୀ ବିଜୟୀ ହୋଇଛନ୍ତି। ଚଳିତ ଲୋକସଭା ନିର୍ବାଚନ 2024ରେ ସିଦ୍ଧାନ୍ତ ରଚନା ଯୋଡ଼ିଙ୍କ ବିଜୟ ପରେ ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଛନ୍ତି। Bureau report, 24 News Odia.